ଏ ଦୁଷ୍ଟ, ନାନୀ କଥା ମାନିବୁ, ବାପାକୁ ନ କହିକିରି କୁଆଡେ ବାହାରକୁ ଯିବୁନି। ସହର ବଜାର ଜାଗା, ଗାଡି ମଟର ସବୁବେଳେ ଚାଲିଛି, କଣ ବୁଝିଲୁ ତ?
ହଁ ଜେଜେମା।
ତୁଳସୀ, ଗାଡି ବଳ ହେଇଯିବ ବା, ଚାଲ ବାହାରେ। ବାପାରେ, ଜମା ଅଝଟ ହବୁନି, ଠିକ ସେ ଖିଆପିଆ କରିବ।
ତୁ ବାହାରି ପଡ ମା, ଆରେ ଡେରି ହେଇଗଲାଣି ବା। ତୁ ବ୍ୟାଗଟା କାହିଁ କହିଲୁ? ହଉ ମା, ମୁଁ ବ୍ୟାଗ ନେଇକି ବାହାରେ ଅଛି, ତୁ ଆଉ ଡେରି କରନା। ଆଉ ବସଟା ପା ଆମର 6:30ରେ ଅଛି ବା, ଆସି 6ଟା ବାଜିଗଲାଣି। ବାହାରି ପଡ, ବାହାରି ପଡ ମା, ମୁଁ ଅଛି ବାହାରେ। ଆଲୋ ମା ତୁଳସୀ, ତୁ ଟିକେ ଶୀଘ୍ର ଆ, ନହେଲେ ସାଢେ ଫାଷ୍ଟ ବସଟା ପଳେଇ ଯିବ ଯେ। ମାଲ ମାଲ, ଚାଲ ଚାଲ, ମୁଁ ତ ତୁମକୁ ଟିକେ ବସରେ ବସେଇ ଦେଇ ଆସିବି, ନହେଲେ ଡେରି ହେଇଯିବ ଲୋ ମା।
ଆସୁଛି ଜେଜେମା, ତୁ ଟିକେ ନିଜ ଦେହର ଯତ୍ନ ନବୁ। ମା ବୃନ୍ଦାବତୀ ଚାହିଁଲେ ଆମେ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ। ଶୁଣ, ତୁ ମାମୁଙ୍କ ପାଖରେ ଭଲରେ ରହିବୁ, ସେ ଯାହା କହିବେ ତାଙ୍କ କଥା ମାନିକି ଚଳିବୁ। ମାମୁଁ, ତମେ ଜେଜେମାକୁ କୁଆଡେ ଏକା ଯିବା ପାଇଁ ଦବନି, ତାପରେ ଟିକେ ନଜର ରଖିଥିବ ଯେମିତି ସେ କିଛି ବି ଭାରି କାମ ନ କରେ।
ଆରେ ମା, ତୁ ଚିନ୍ତା କରନା, ମୁଁ ଅଛି ନା। ଚାଲ ଚାଲ ମା।
ଆସୁଛି ଜେଜେମା। ଶୁଣ ଜେଜେମା, ତୁ ଠିକ ଟାଇମରେ ଖିଆପିଆ କରୁଥିବୁ, ଆଉ ହଁ, ଖାଇସାରିଲା ପରେ ଔଷଧ ମନେ କରି ଖାଇବୁ। ମୁଁ ମାମୁଙ୍କୁ କହିଦେଇ ଯାଉଛି ତୁ ଔଷଧ କେତେବେଳେ ଆଉ କେମିତି ଖାଇବୁ। ଆଉ ଶୁଣ, ସବୁଦିନ ସକାଳୁ ଉଠି ଟିକେ ବୃନ୍ଦାବତୀ ମାଙ୍କ ଉପରେ ପାଣି ଢାଳୁଥିବୁ, ହେଲା?
ହଉ, ତୁ ଚିନ୍ତା କରନା।
ତୋର ରୋଷେଇ କରିବା କିଛି ଦରକାର ନାହିଁ, ମାମୁଁ ଅଛନ୍ତି ନା, ତତେ ସେ ରୋଷେଇ କରିଦେବେ, ଠିକ ଅଛି?
ଆରେ ତୁଳସୀ, ଆରେ ମା, ସାଢେ ଡେରି ହେଇଯିବ ନା।
ହଁ ହଁ ମାମୁଁ, ଯାଉଛି। ଶୁଣ ଜେଜେମା, ମୁଁ ଆସୁଛି ହେଲା, କିନ୍ତୁ ମୁଁ ତତେ ଫୋନ କରିକି ସବୁଦିନ ପଚାରିବି ତୁ ଠିକ ଟାଇମରେ ଖାଇବା ଖାଉଛୁ କି ନାହିଁ, ଆଉ ନିଜର ଯତ୍ନ ତୁ ଠିକରେ ନଉଛୁ କି ନାହିଁ। ଆଉ ଯଦି ମାମୁଁ ମତେ ମନା କରନ୍ତି ତାହେଲେ ମୁଁ ତତେ ବହୁତ ଗାଳି ଦେବି କହୁଛି।
ହରେ, ତୁ ମୋ ପାଇଁ ଜମା ଚିନ୍ତା କରନା, ମୋର କିଛି ହବନି। ତୁ ଖାଲି ମୋ ହରିଶ ଆଉ କାନାର ଖବର ବୁଝିବୁ। ନାନୀ କଥା ମାନିବୁ ରେ ବାପା, ଜମା ଦୁଷ୍ଟ ହବୁନି। ହଉ ଯା, ଆଉ ଡେରି କରନି।
ନାଇଁ, ଆଗ ତୁ ହସ୍, ତାପରେ ଯାଇ ଆମେ ଦି ଜଣ ଏଠୁ ଯିବୁ। ହଁ ସେ ହଁ, ଇଏ ହେଲା ନା କଥା। ହଉ, ଆମେ ଏବେ ଆସୁଛୁ ଜେଜେମା। ୟାକୁ ମୁଁ କାଲି ଏଇଥିରେ ଲଗେଇଥିଲି, ସେଇଠିକି ଯାଇ ବାପାଙ୍କ ବସା ପାଖରେ କୋଉଠି ଗୋଟେ ଚଉରା ତିଆରି କରିବି, ଆଉ ୟାକୁ ପ୍ରତିଦିନ ପୂଜା କରିବି। ହଉ ଜେଜେମା, ମୁଁ ଏଥର ଆସୁଛି। ଚାଲ କାହ୍ନା। ଆରେ ତୁ ଏଠି ଅଟକି ଗଲୁ କଣ? ଚାଲୁନୁ।
ନାନୀ, କେତେ ବଡ ବଡ ଗାଡି, କେତେ ବଡ ସହର।
ହୁଁ, ଇଏ କଣ ଆମ ଗାଁ ହେଇଛି? ଇଏ ପରା ସହର। ଶୁଣ, ତୁ ମୋ ସାଙ୍ଗରେ ସାଙ୍ଗରେ ଚାଲ, ଏମିତି ଅଧା ବାଟରେ ରହିଯାନା, ବୁଝିଲୁ? ନହେଲେ କୋଉଠି ହଜିଯିବୁ। ଚାଲିଲୁ, ଚାଲ।
ନାନୀ, କେତେ ବଡ ବଡ ଘର, ପୁରା ପାହାଡ ଭଳିଆ ହେଇଛି।
ଆରେ ଇଏ ତ କିଛି ନୁହେଁ, ଚାଲ ଆଗକୁ ଦେଖିବୁ, ୟାଠୁ ବି ଆହୁରି କେତେ ବଡ ବଡ କୋଠା ଅଛି।
ନାନୀ, ଲୋକମାନେ ଏତେ ଉପରକୁ ଚଢୁଥିବେ କେମିତି?
ଆରେ ସିଡିରେ ଆଉ କେମିତି?
ହେ, ସିଢିରେ କେମିତି ଚଢିବେ ଯେ? ମୁଁ ତ ଗଲେ ଧଇଁସଇଁ ହେଇଯିବି। ମତେ ଲାଗୁଛି ରସି ବସିରେ କୋଉ ଲୋକ ଉପରକୁ ଟାଣୁଥିବ, ତାପରେ ସମସ୍ତେ ଚଢୁଥିବେ।
ହେ ପାଗଳ, ଏମିତି କେମିତି ଚଢିବେ ଯେ? ନିଶ୍ଚୟ କୋଉ ଗୋଟେ ମେସିନ ଥିବ, ସେ ମେସିନ ସାହାଯ୍ୟରେ ସେମାନେ ଉପରକୁ ଚଢୁଥିବେ। ଆଉ ଆମେ ତ ଏବେ ସହର ଆସିଗଲେ ନା, ଧୀରେ ଧୀରେ ସବୁ ଗୁଡାଏ ଆମେ ବୁଲିକି ଦେଖିବା।
ନାନୀ, ବାପାଙ୍କ ମାଲିକାଣୀଙ୍କ ଘର ବି କଣ ଏତେ ବଡ?
ଆରେ ହଁ, ମ୍ୟାଡାମଙ୍କ ଘର ଦେଖିଲେ ତତେ ଏମିତି ଲାଗିବ ସତେ ଯେମିତି ପୁରା ଗୋଟେ ବିରାଟ ରାଜମହଲ, ବହୁତ ବଡ।
ଆଚ୍ଛା ନାନୀ, ତୁ ଯୋଉ ଆରଥରକ ଆସିଥିଲୁ ତାଙ୍କ ଘରକୁ ଯାଇଥିଲୁ?
ହଁ, ଯାଇଥିଲି।
ଏ, କିଏ ତୁ? ଏଠି କଣ କରୁଛୁ?
ମାନେ ମୁଁ ତ
ଅଙ୍କଲ, ଆଣ୍ଟି, ଘରେ ଚୋର ପଶିଛି।
ଆରେ ନାଇଁ, ତୁ କିନ୍ତୁ କାହାକୁ କିଛି ନ ଜଣେଇ ସେ ଘର ଭିତରକୁ ପଶିଯିବୁନି, ନହେଲେ ବାପା ତୋ ଉପରେ ଖୁବ ଜୋର ରାଗିବେ।
ଆଚ୍ଛା, ତୁ ଆରଥରକ ମ୍ୟାଡାମକୁ ଦେଖିଥିଲୁ?
ମ୍ୟାଡାମଙ୍କ ଘରର ସବୁ ସଦସ୍ୟଙ୍କୁ ତ ଅବଶ୍ୟ ମୁଁ ଦେଖିଛି, କିନ୍ତୁ ମ୍ୟାଡାମକୁ କେବେ ଦେଖା ପାଇନି।
ନାନୀ, ଆଉ କେତେ ବାଟ ଯେ? ମୁଁ ପୁରା ଥକି ଗଲିଣି।
ହଉ ତୁ ରହ, ମୁଁ ଦେଖୁଛି। ଏଇଠୁ ଗୋଟେ ଅଟୋରେ ଯିବା ପାଇଁ ପଡିବ। ଗଲା ଥରକ ବି ମୁଁ ଅଟୋରେ ହିଁ ଯାଇଥିଲି। କାହ୍ନା, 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 ହେଇଯାଇଛୁ। ଏବେ କଣ ହେଇଥାନ୍ତା ତୁ କିଛି ଜାଣିପାରୁଛୁ କି ନାଇଁ? ତୁ ସିଆଡେ କୁଆଡେ ମାଡି ଯାଉଥିଲୁ? ତତେ ମୁଁ ଏତେ କରି ବୁଝେଇଲି, ଏଇଟା ଆମ ଗାଁ ନୁହେଁ, ସହର। ତୁ କଣ ଦେଖିପାରୁନୁ କେତେ ଗାଡି ମଟର ଆସୁଛି? ଏମିତି ମନ ଇଚ୍ଛା କୁଆଡେ ମାଡିକି ଯାଆନା। ଶୁଣ, ଆଉ ଗୋଟେ କଥା ବି ମନେ ରଖିଥା, ସହରର ସବୁ ଲୋକ ଆମ ଗାଁ ଲୋକ ପରିକା ଜମା ଭଲ ଲୋକ ନୁହନ୍ତି। ଏଠି ବି ଶଙ୍କରା ପରିକା କିଛି ବଦମାସ ଅଛନ୍ତି। ଶୁଣ, ସବୁବେଳେ ମୋ ସାଙ୍ଗରେ ସାଙ୍ଗରେ ରହିବୁ, ମନ ଇଚ୍ଛା କୁଆଡେ ଇଆଡେ ସିଆଡେ ଯିବୁନି। ଯୁଆଡେ ବି ତୋତେ ଯିବା ପାଇଁ ଇଚ୍ଛା ହବ ମତେ କହିକି ଯିବୁ, ହେଲା? ଚାଲ ରହ, ଏଇଠୁ ଆମେ ଗୋଟେ ଅଟୋ ଦେଖିକି ଯିବା। ଅଟୋରେ ଯିବା? ଏ ନାନୀ, ଅଟୋ ହେଲା, ଅଟୋ ହେଲା, ଅଟୋ ହେଲା। ଆଚ୍ଛା ଭାଇ, ସେ ଆଗରେ ଶହୀଦ ନଗରକୁ ଯିବ?
ହଁ, ତମକୁ ରିଜର୍ଭ କରିବାକୁ ପଡ଼ିବ।
ରିଜର୍ଭ କରିବାକୁ କେତେ ଟଙ୍କା ଲାଗିବ?
ମାତ୍ର 60 ଟଙ୍କା।
60 ଟଙ୍କା। ହଉ ହଉ, କାହ୍ନା ତୁ ବସିଲୁ, ଚାଲ।
ଆରେ ଚନ୍ଦନ ବେଟା, କେତେ ଆଉ କାମ କରିବୁ କହ? ଯେତେବେଳେ ଦେଖିଲେ ଖାଲି କାମ କାମ କାମ। ନିଜ କଥା ଟିକେ ଭାବେ, ନିଜର ଦେହରେ ଯତ୍ନ ନେ। ଦେଖିଲୁ ଝଡ଼ିଗଲୁଣି କେତେ। ତୋ ସାଙ୍ଗରେ ମୋର କିଛି କଥା ଥିଲା।
ସିଓର, କହୁନାହାନ୍ତି।
ଆକ୍ଚୁଆଲି କଥା କଣ କି, ମାନେ ଟିକେ ଜରୁରୀ ଅଛି ତ ସେଥିପାଇଁ।
ବୁଝିଗଲି, ଆପଣ ଯାହା କହିବାକୁ ଚାହୁଁଛନ୍ତି ମୁଁ ବୁଝିଗଲି। କମ୍ପାନୀ ଆକାଉଣ୍ଟରୁ ଆପଣଙ୍କୁ କିଛି ପଇସା ଦରକାର, am right?
ଆରେ ତୁ ତ ମୋ ମନ କଥା ବୁଝି ଯାଉଛୁ। ଆଉ ୟାକୁ କହନ୍ତି ରକ୍ତ ସମ୍ପର୍କ। ହଁ,
ଓକେ, ନୋ ପ୍ରୋବ୍ଲେମ୍। ମୁଁ ମୋ ଆକାଉଣ୍ଟାଣ୍ଟକୁ କହିଦେଉଛି, ଆପଣ ତାକୁ ଦେଖା କରିକି ତାଠୁ ଟଙ୍କା ନେଇଯାଆନ୍ତୁ।
Thank you ବେଟା, ମୁଁ ଆସୁଛି।
ଦାଦା,
ହଁ ବେଟା।
କିଛି ମାଇଣ୍ଡ କରିବେନି, ବଟ୍ ଆପଣ ଲାଷ୍ଟ ୱିକ୍ରେ ବି କମ୍ପାନୀ ଆକାଉଣ୍ଟରୁ କିଛି ଟଙ୍କା ନେଇଥିଲେ ନା?
ହଁ ରେ, ଗୋଟେ ଅର୍ଜେଣ୍ଟ କାମ ଥିଲା ତ ସେଇଥିରେ ସବୁ ଟଙ୍କା ଖର୍ଚ୍ଚ ହେଇଗଲା।
ନୋ, it's okay ଦାଦା। କ'ଣ ଅର୍ଜେଣ୍ଟ ଥିଲା ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଲାଷ୍ଟ କିଛି ୱିକ୍ ହେଲା ଦେଖୁଛି କମ୍ପାନୀ ଆକାଉଣ୍ଟରୁ ଆପଣ ପଇସା ୱିଡ୍ର କରୁଛନ୍ତି। ନା, ଆପଣ ଯେତେବେଳେ ଚାହିଁବେ ଟଙ୍କା ୱିଡ୍ର କରିପାରିବେ, ସେଥିରେ ମୋର କିଛି ବି ଅବଜେକ୍ସନ୍ ନାହିଁ। କିନ୍ତୁ ଯଦି ଜରୁରୀ ଅଛି ତାହେଲେ ୱିଡ୍ର କରନ୍ତୁ, ଆଉ ଯଦି କିଛି ଜରୁରୀ ନାହିଁ ତାହେଲେ ନା। ମୁଁ ଚାହେଁନି ଆମ କମ୍ପାନୀର ଟଙ୍କା କିଛି ବି ମିସୟୁଜ୍ ହଉ। I think ଆପଣଙ୍କର ଆଜିକାଲି ଟିକେ ଟଙ୍କା ବେଶୀ ଦରକାର ହେଉଛି, ବଟ୍ it's okay.
ଆଚ୍ଛା ବେଟା, ମୁଁ ଆସୁଛି।
ଦାଦା,
ହଁ ବେଟା।
କମ୍ପାନୀର ଗୋଟେ ପ୍ରିନ୍ସିପଲ୍ ଅଛି, ଯୋଉଟାକୁ ଏ କମ୍ପାନୀର ମ୍ୟାନେଜିଂ ଅଫ୍ ଡିରେକ୍ଟର ମାନେ ଚିତ୍ରା ଦେବୀ ବନେଇଛନ୍ତି। ଆମେ ସମସ୍ତେ ତାଙ୍କ ରୁଲ୍ସକୁ ଫଲୋ କରିବା ଦରକାର। ବହୁତ ଜରୁରୀ ନଥିଲେ ଅଯଥାରେ କମ୍ପାନୀ ଆକାଉଣ୍ଟରୁ ଟଙ୍କା ଉଠେଇବାନି।
ଏ ମ୍ୟାଡାମଙ୍କ ଘର ତ ସତରେ ରାଜମହଲ ଭଳିଆ ହେଇଛି।
ଇଏ ତ କିଛି ନୁହେଁ କାହ୍ନା, ଭିତରକୁ ଚାଲ, ଦେଖିବୁ ଆଖି ପୁରା ଝଲସି ଯିବ।
ଓ ମ୍ୟାଡ଼ାମ, ଶୀଘ୍ର ଭଡ଼ାଟା ଦିଅ, ମୁଁ ଯିବି।
ହଁ ହଁ, ଦଉଛି। ଆରେ ରେ, ତମେ ଏ କଣ କରୁଛ? ଆଉ ପଇସା ଫେରାଅ।
ଆଉ କି ପଇସା?
ମୁଁ ତ ତମକୁ 70 ଟଙ୍କା ଦେଲି, ଗୋଟେ 50 ଟଙ୍କିଆ ଆଉ ଗୋଟେ 20 ଟଙ୍କିଆ।
ହଁ ତ।
ତମେ ପରା ଆମକୁ 60 ଟଙ୍କା କହିଲ।
ହଁ, କହିଥିଲି, ମୋ ପାଖରେ ଚେଞ୍ଜ ନାହିଁ। ରାସ୍ତା ଖରାପ ଥିଲା ବୋଲି ସେଥିପାଇଁ ଗାଡ଼ି ବୁଲେଇକି ଆଣିବାକୁ ପଡ଼ିଲା, ସେଥିପାଇଁ 10 ଟଙ୍କା ଅଧିକ।
ନା ନା, ଏଇଟା ତ ପୁରା ଭୁଲ କଥା।
ନାନୀ, ଇଏ ତମକୁ ପୁରା ଠକୁଛନ୍ତି।
ହଁ।
ଏ ଚିଙ୍ଗୁଡ଼ି, ଠକ କାହାକୁ କହୁଛୁ କିରେ?
ତମେ କାଇଁ 10 ଟଙ୍କା ଫେରଉନ?
କହିଲି ପୁରା ଏକାଥରେ ଶୁଣିପାରିଲୁନୁ?
କିନ୍ତୁ ଗୋଟେ କଥା କହିକି ଆଉ ଗୋଟେ କାମ କରିବା ପୁରାପୁରି ଅନ୍ୟାୟ।
ଗାଁରୁ ଆଇଛ ବୋଧେ, ଆଉ ଗାଁରୁ ଆସି ମତେ ଠିକ ଭୁଲ ଶିଖଉଛ। ଆଉ ମୁଁ କହିଲି ନା, 70 ଟଙ୍କା ଲାଗିବ ମାନେ 70 ଟଙ୍କା ଲାଗିବ।
ନାଇଁ, ଏଇଟା କିନ୍ତୁ ପୁରା ଭୁଲ କଥା।
ଏ ଯା ନା, ବେଶୀ ଆଉ ଲଫଡ଼ା କରନା।
ଦେଖ, ଲୋକଙ୍କୁ ଠକିବା ଆଦୌ ବି ଭଲ କଥା ନୁହଁ।
ହଁ, ଯାହା ଖରାପ ହେଲା ହେଲା।
ନାନୀ, ସେ ଅଟୋବାଲାଟା ମୋଟେ ଭଲ ଲୋକ ନୁହେଁ, ପୁରା ବଦମାସଟା। ଆମ ଗାଁରେ କେହି ବି ଏମିତି କରନ୍ତିନି।
କାହ୍ନା, ଆମେ ଗାଁ ଲୋକ ନା, ସମସ୍ତଙ୍କୁ ସହଜରେ ଏମିତି ବିଶ୍ୱାସ କରିଯାଆନ୍ତି। ଆଉ ଏ ସହରୀ ଲୋକମାନେ ଆମ ଭଳି ଗାଁ ଲୋକମାନଙ୍କର ବିଶ୍ୱାସରେ ଫାଇଦା ଉଠାନ୍ତି।
Wow, what a news! ତୁଳସୀ ପତ୍ରରେ ଏତେ ଗୁଣ ଅଛି, କ୍ୟାନ୍ସର ପରି ରୋଗକୁ ବି ଭଲ କରିଦେବ। ଆମେଜିଂ।
ଏଇ କ୍ରିମ୍ ସାଙ୍ଗରେ ତୁଳସୀ ସହିତ ଆଉ କିଛି ହର୍ବାଲ ପ୍ରଡକ୍ଟ ବି ଆଡ୍ ହେଇଛି। ଏମିତିରେ ତୁଳସୀରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ତା ଛଡ଼ା ଏଥିରେ ତୁଳସୀ ଆଉ ହଳଦୀର ଏମିତି ମିଶ୍ରଣ ରହିଛି ଯାହାଦ୍ୱାରା ଏ ପ୍ରଡକ୍ଟ ବ୍ରଣ ଆଉ କଳାଦାଗ ପାଇଁ ବଢ଼ିଆ କାମ କରିବ ସାର୍।
ତା ମାନେ ସେ କ୍ରିମ୍ ଯିଏ ବି ତିଆରି କରୁଛନ୍ତି, ସେ ତୁଳସୀର ଗୁଣ ବିଷୟରେ ସବୁ ଜାଣିଛନ୍ତି। I am sure, ଯଦି ସେ ଆମ କମ୍ପାନୀରେ ଆସିଗଲେ ତାହେଲେ ଆମ କମ୍ପାନୀ ପାଇଁ ବହୁତ ପ୍ରଫିଟେବଲ୍ ହେବ। ଯେମିତି ବି ହଉ, ଯୋଉଠି ବି ହଉ, ସେ ଲୋକଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ।
ମା, ତୁ ସମସ୍ତଙ୍କର କଲ୍ୟାଣ କର ମା। ଏ ଘରର ଲୋକମାନଙ୍କୁ ସବୁବେଳେ ଖୁସିରେ ରଖ। ଏ ଘରର ସବୁ ସମସ୍ୟାକୁ ସମାଧାନ କରି ଏ ଘରେ ସୁଖ ସମୃଦ୍ଧି ସବୁବେଳେ ଆଣି ଭରିଦେ ମା। ଏ ଘର ଯେମିତି ହସୁଥାଉ ମା। ଯଦି କେବେ କୌଣସି ବି ବିପଦ ଏ ଘର ଆଡ଼କୁ ମୁହାଁଏ, ତାହେଲେ ତାକୁ ତୁ ନିଜେ ଏ ଅଗଣାରେ ପାଦ ରଖି ଦୂର କର ମା। ମା, ଏ କଣ ହଉଛି ମା? ତୁ ଏ ଫୁଲ ପକେଇ ମତେ କଣ ସଂକେତ ଦବାକୁ ଚାହୁଁଛୁ ମା? ଆଗରୁ ତ କେବେ ବି ଏମିତି ହେଇନି। ତୁ କଣ ସତରେ ଏ ଘରକୁ ଆସୁଛୁ ମା?
ମୋ ଠିକଣା ତୋ ଅଗଣା, ତା ବିନା ମୁଁ କିଛି ଜାଣେ ନା। ପାଇବାକୁ ତୋ ପ୍ରେମ ନେଇପାରେ ଶହେ ଜନ୍ମ, ସୁଖ